ସବୁ ଯୁଗରେ ଗୋଟେ ପ୍ରକାରର ହରଣ ହେଇଥାଏ। ମାନେ ଆପଣ ଶୁଣିଥିବେ ଯେମିତିକି ରାମାୟଣରେ ବି ଗୋଟେ ହରଣ ହେଇଛି। ଆମେ ସେଇଭଳିଆ କିଛି ଗୋଟେ ଷ୍ଟୋରି ଏ ଯୁଗରେ ସେଟାକୁ ଆମେ ପୋଟ୍ରେ କରୁଛୁ। ଆମେ ତାକୁ ରିଫରେନ୍ସ ନେଉନୁ, କିନ୍ତୁ ଗୋଟେ ପ୍ରକାରରେ ଆମେ ସେଇ କ୍ୟାରେକ୍ଟର୍ସକୁ ତାର କିଛି ଯଦି ଏ ଯୁଗରେ ହେଇଥିବ ଯେମିତିଆ କିଛି ଭାବିକି ଆମେ କରୁଛୁ ସେଇଟାକୁ। ସସ୍ପେନ୍ସ ଷ୍ଟୋରି, ଆପଣଙ୍କୁ ଏମିତି ପ୍ରଥମ ସିନ୍ରୁ ଏଙ୍ଗେଜିଂ ଥିବ, ସେମିତି ଷ୍ଟୋରି ଅଛି। ଆମେ ପ୍ରି ପ୍ରଡକ୍ସନ୍ ତାର ଏବେ ଚାଲୁ ରଖିଛୁ। ସୋ ସେଥିପାଇଁ ଆମେ ଚାହୁଁଛୁ କି ସମସ୍ତ ଆଗକୁ ଆସିବା ପାଇଁ। ଆମେ କାଷ୍ଟ ରିଭିଲ୍ ଆଣ୍ଡ ଟାଇଟଲ୍ ଯାହା ବି ଆମେ ରିଭିଲ୍ କରୁଛୁ। କାଷ୍ଟିଂରେ ଆମର ଅଛନ୍ତି ଶୈଳେନ୍ଦ୍ର ଅଛନ୍ତି, ପ୍ରତିଭା ଚୌଧୁରୀ, ଜୟପ୍ରକାଶ ଦାସ ଅଛନ୍ତି, ତାପରେ ଅଶ୍ରୁମୋଚନ ମହାନ୍ତି ଅଛନ୍ତି, ତାପରେ ଉଦିତ ଗୁରୁ ଅଛନ୍ତି, ତାପରେ ହିମାଂଶୁ ବେହେରା ଏସବୁ ଅଛନ୍ତି। ଆଉ ଗୋଟେ ବଲିଉଡ଼ ଷ୍ଟାର୍ ଅଛନ୍ତି, ଯିଏକି ପରେ ଆମେ ରିଭିଲ୍ କରିବୁ। ସିଏ 100ରୁ ଉପରକୁ କାମ କରିସାରିଛନ୍ତି, ଆପଣ ସମସ୍ତେ ତାଙ୍କଠୁ ପରିଚିତ, ବଟ୍ ସିଏ ବି ଅଛନ୍ତି, ଯେଉଁଟାକି ଆମେ ଆଗକୁ ଯାଇକି ରିଭିଲ୍ କରିବୁ। ସୁଟିଂର ଲୋକେସନ୍ ଆପଣ କୋରାପୁଟ, ତାପରେ ନରସିଂହପୁର, ଭୁବନେଶ୍ୱର, ଏମିତି ସବୁ ନେଇକି ହେଇଛି। ମାଇଥୋଲୋଜି ବେସ୍ଡ କହିବାକୁ ଗଲେ ହରଣ ଆପଣ ନାମରେ ହିଁ ଜାଣିଛନ୍ତି କି ହରଣଟା କ'ଣ, ଏ ଯୁଗର କ'ଣ ହେଇପାରିବ। ଏ ଯୁଗରେ ସବୁ ପ୍ରକାରର କିଛି ଘଟଣା, ଯେମିତି ଆମର ମହାଭାରତ ବି ହେଉ, ସବୁ ଘରେ ମହାଭାରତ ହେଉଛି, ସେଇଭଳିଆ ସବୁ ଯୁଗରେ ସବୁ ଏରିଆରେ ଗୋଟେ ପ୍ରକାରର ରାମାୟଣ ହେଉଛି କି ଯାହା ବି କିଛି ହେଉଛି। ସେଇ ହିସାବରେ ନେଇକି ଆମକୁ ଏ ଯୁଗର ଗୋଟେ ଗୋଟେ ଷ୍ଟୋରି ଆମର ରିପ୍ରେଜେଣ୍ଟେସନ୍ ଆମେ ଦେଖାଉଛୁ। ବଟ୍ ଆମ ମାଟିର ଷ୍ଟୋରି ଯେମିତି କହନ୍ତି ନା, ଓଡ଼ିଶାର ଷ୍ଟୋରି ହିସାବରେ ଆମେ ଦେଖାଉଛୁ କେମିତି କ'ଣ। ଯେମିତି ଆମେ ସବୁ ବାହାର ମୁଭି ଦେଖୁଛୁ, ତେଲୁଗୁ ମୁଭି ଦେଖୁଛୁ, ତାମିଲ ମୁଭି ଦେଖୁଛୁ, ଆମେ ସେ ଲାଙ୍ଗୁଏଜ୍ ଜାଣିନୁ, କିନ୍ତୁ ଆମେ ଦେଖୁଛୁ। ଆମେ ଚାହୁଁଛୁ କି ଆମେ ଓଡ଼ିଆରେ ଏମିତି କିଛି କରିବୁ ଯେଉଁଟାକି ପୁରା ଓଡ଼ିଆ ହିଁ ହେଉ, ଯେଉଁଟାକି ଆମର ମାନେ ଏମିତି ନାହିଁ କି ଡବିଂ କରିବୁ, ଓଡ଼ିଆ ହେଉ, ତାକୁ ସମସ୍ତେ ଦେଖିବାକୁ ପସନ୍ଦ କରିବେ ଅଲଗା ଷ୍ଟେଟ୍ ଲୋକମାନେ। ଆମର ସେଇଟା ଚାହୁଁଛୁ ଆମେ ସେମିତି କ୍ରିଏଟ୍ କରିବାକୁ, ସେଇ ଆମେ ବସ୍ କ୍ରିଏଟ୍ କରୁଛୁ। ଟ୍ରେଲର୍ ରିଲିଜ୍ କରିବୁ ରଜରେ, ତାପରେ ପରେ ହିଁ ଆମେ ତାରକୁ ରିଲିଜ୍ କରିବୁ, କାରଣ ରଜରେ ଅଲରେଡ଼ି ବହୁତ ସାରା ମୁଭିଜ୍ ରିଲିଜ୍ ହେଉଛି, ତ ସେଇଠି ଆମେ ଟ୍ରେଲର୍ଟା ରିଲିଜ୍ କରିବୁ।
ମୋର ପ୍ରଥମ ଏକ୍ସପିରିଏନ୍ସ ଏଇଟା, ମୁଁ ଆଗରୁ କେବେ କିଛି କରିନି। ମୁଁ ସ୍କ୍ରିପ୍ଟ ପଢ଼ିଲା ପରେ ମୋତେ ଲାଗିଲା କି ଏଇଟା କରିବା କଥା, ଓଡ଼ିଆ ଇଣ୍ଡଷ୍ଟ୍ରି କି ଗୋଟେ ନୂଆ ରୂପ, ବାସ୍।